ରୋହନ କୋଟିଏ ଟଙ୍କାର ଜଗନ୍ନାଥ ମୂର୍ତ୍ତି ହାତ କରିସାରିଲାଣି। ସେତିକିରୁ ମତେ ଯେତିକି ଭାଗ ମିଳେ, ତୋ ଭଳିଆ ମାଇକିନା ଦିଅଣ୍ଡାକୁ ବା ମୋ ପୁତୁରାକୁ ମୁଁ ଡାକେ। ରୋହନ, ରୋହନ ରେ, ରେ ରୋହନ, ରୋହନ, ରୋହନ,
ମୋ ନାଁ ତ ରୋହନ।
ହଁ।
ଆଉ ଇଏ ନନ ନନ କଣ?
ନ ନ ନ ନ।
ପୁରା ନିଶାଟା ତାଳୁକୁ ଉଡ଼ିଗଲାଣି ଆଉ।
ତୁ ଜାଣିଲୁ?
କେମିତି ଜାଣିଲି? କି ଆଜି ବୋଧେ ସ୍ନେହ ସଦା ରୋହନ ଡକା ହେଇନି, ଆଜି ପୁଣି ରୋହନ। ଇଏ ଆକ୍ସନ ଅନେଇଲ କକେଇ।
ନା, ତୁ ଆଜି ଯୋଉ କାମଟା କରିକି ଦେଖାଇଦେଲୁ, ମୋ ବାତ୍ସଲ୍ୟ ମୋହନଟା ତୋ ଉପରେ ଗଦା ହେବନି।
ଆଉ ମୁଁ ଓଦା ହେଇଯିବି।
କୋଟିଏ ଟଙ୍କାର ଜଗନ୍ନାଥ ମୂର୍ତ୍ତି ତୁ ହାତ କରିଦେଇଛୁ।
ଯାଉନ, ରାସ୍ତା ଉପରେ ଡେଙ୍ଗୁଡା ବାଡ଼େଇବ ଗୋଟେ।
ମୋର କଣ ଇଚ୍ଛା ହେଇଜାଣୁ?
କଣ?
ମୋ ମା ଯଶୋଦା ହେଇଯାଆନ୍ତି, ତୁ ଗୋଟେ ଛୋଟିଆ କୃଷ୍ଣ ହେଇଯାଆନ୍ତୁ। ମୁଁ ତତେ ଏରକମ କାଖରେ ଡାକି ଦେଇ ଗୋଟେ ଗୀତ କଣ ବୋଲନ୍ତି କେଣି?
ସେ ଦୋଷ ବି ଅଛି।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମଧନ ରହନ ରେ ମଧନ ରହନ।
କକେଇ।
ଏଇ ଦାଦା, ଶଳା ଡ୍ୟାନ୍ସ କରୁଛୁ କଣ ପାଇଁ?
କୋଟିଏ ଟଙ୍କାର ମୂର୍ତ୍ତି, ଆମ ଭାଗ 50 ଲକ୍ଷ।
50 ଲକ୍ଷ ବା 50 ଟଙ୍କା ବି କେହି ତତେ ଦେବେନି।
ମୂର୍ତ୍ତିଟା ହାତ ଗଲା ପରେ ପଠାଣିଆ ନାଟ ତ କହୁଛୁ।
ଏଇ ଚୁପ୍ କର।
କଣ
ଆବେ, ସେମାନେ ଆମକୁ ଠକି ଦେଇଛନ୍ତି।
କଣ ଠକି?
ମାନେ?
ବାବରକୁ ଯୋଉ ମୂରତ ହ୍ୟାଣ୍ଡଓଭର କରିଛନ୍ତି, ସେଇଟା ଗୋଟେ ଡୁପ୍ଲିକେଟ ମୂରତ।
କଣ ଡୁପ୍ଲିକେଟ?
ତମେ ଶଳା ହିନ୍ଦୁ କିଛି କରିପାରିବନି। ଯାହା କରିବା କଥା ମୁଁ କରିବି। ଚାଲ ଭାଇ ମୋ ସାଙ୍ଗରେ।
ଚାଲ।
ହେ କଳା ସାଆନ୍ତେ, ସେ ଶତ୍ରୁମାନଙ୍କ କବଳରୁ ବଞ୍ଚେଇବା ପାଇଁ ମୋ ପୁଅ ଝିଅ ସିନା ତମକୁ ମୋ ଘରକୁ ନେଇ ଆସିଲେ, ହେଲେ ତମେ ଏଠି ବି ସୁରକ୍ଷିତ ନୁହଁ। ତମ ନିଜକୁ ତମେ ବଞ୍ଚାଅ ପ୍ରଭୁ, ତମେ ବଞ୍ଚାଅ।
ହ୍ୟାଲୋ ଶ୍ୱଶୁରଜୀ, ତମେ ଏଠି ଜଣେ ଠିଆ ହେଇଛ, କିନ୍ତୁ ଆମେ ତିନି ଜଣ ଆସିଛୁ।
ପିଲାମାନେ ତ ସବୁବେଳେ ଗ୍ରୁପରେ ଆସନ୍ତି, ହେଲେ ହିରୋ ସବୁବେଳେ ଏକା ଥାଏ।
ହିରୋ ଇଏ କଣ ବିନୋଦ ଖାନା?
ଆଉ
ଓ, ତମେ ଏମାନଙ୍କ ସହିତ ପୁଣି ମୋ ଘରେ?
ୟେସ୍, ଆମେ ତମ ଘରେ, ଆଉ ଆମେ ତମ ଘରେ ମାନେ ତମେ ବାହାରକୁ ଯିବାଟା ଫାଇନାଲ।
କଣ କହିଲ? ମୁଁ ବାହାରକୁ ଯିବି? କଣ ତମ କଥାରେ? ଏଇଟା ମୋ ଘର, ତମ ବାପାର ନୁହେଁ।
କେଡ଼େ ନନସେନ୍ସ ତମେ! ସାଙ୍ଗେ ସାଙ୍ଗେ ବାପ ନା ଧରିନୁ, ମୋ ପୁତୁରା ସେ ଜାଣିଛୁ? ଓଇ, ତୋର କମନ ସେନ୍ସ ନାହିଁ। Stop your mouth, stop your mouth.
କଣ?
Stop your mouth.
Spell the sentence, stop your mouth.
ହଁ, ସେଲ ବଢିଆ ଅଛି।
Hey!
କଣ?
Spell the sentence, stop your mouth.
Special ଚା ପିଇବୁ?
ଶୁଭୁନି ତୋତେ?
କଣ କହୁଛୁ?
ଇଂଲିଶ କହୁଛୁ ପରା।
ହଁ, ଇଂଲିଶ।
ସ୍ପେଲ।
ଓ, ବନାନ ପଚାରୁଛୁ ତ? ଜିଓଡି ଡଗ୍ ମାନେ ତୁ କୁକୁର।
ହଁ, ତୋ ଚାଷ ସେତିକି ବାଟ। ଆଉ ତୁ କଣ ଏତେ ବଡ ଇଂଲିଶ କଥା କହୁଛୁ?
ହଁ।
ଏ, ମତେ କଣ ଇଂଲିଶ କହୁଛୁ ରେ?
କଣ ହେଇଛି?
ତୋର ବା ପାଠ ହେଲାଣି, ତୋତେ ସାର୍ ପିଟିଲେ ବୋଲି ତୁ ସ୍କୁଲ ଛାଡି ପଳେଇ ଆସିକି ସୁନପାପୁଡ଼ି ବେପାର କରୁଥିଲୁ।
ତୋର ହେଲା ତ?
ହଁ?
ହିନ୍ଦୀ କି ଇଂଲିଶରେ କଣ କହନ୍ତି?
ହିନ୍ଦୀକୁ ଇଂଲିଶରେ କଣ କହନ୍ତି?
କଣ?
ହିନ୍ଦୀକୁ ପୁଣି ଇଂଲିଶରେ କଣ? ତୁ ଗୋଟେ ଅଭିଧାନ ଲେଖୁନୁ, ଗୋଟେ ନୂଆ ଡିକ୍ସନାରୀ ଲେଖ।
କଣ? ଆଉ ଓଡ଼ିଆକୁ କହନ୍ତି ଓରିଆ, ହିନ୍ଦୀ କି କଣ କହନ୍ତି?
ହିନ୍ଦୀକୁ ହିନ୍ଦୀ କଣ କହନ୍ତି?
କଣ ହିନ୍ଦୀ କହନ୍ତି ଇଂଲିଶରେ?
ଆଉ କଣ କହନ୍ତି ତୁ କହୁନୁ? ତୁ କଣ ଜାଣିଛୁ କହୁନୁ?
ଯା। ହିନ୍ଦୀ, ହିନ୍ଦୀ, ହିନ୍ଦୀ।
ହିନ୍ଦୀ ନା ତ ହିନ୍ଦୀ। ଅଧିକା କଥା କର, ବାହାର କରୁ, ଗଳା ଧକ୍କା ଦେଇ ବାହାର କରିଦେବି।
ଏଇ! ତୋର ଏତେ ସାହସ, ତୁ ମୋ ଘର ଲୋକଙ୍କୁ ଅପମାନ ଦବୁ, ମୋ ବାପା ଭାଇকে ବାହାରକୁ ଯିବାକୁ କହିବୁ?
କଣ କହିଲ? କଣ କହିଲ? ବାପା ଭାଇ? ବହୁ, ତମେ ଆମ ଘରକୁ ବାହା ହେଇ ଆସିବା 5 ବର୍ଷ ହେଇଗଲାଣି। ଏଇ 5 ବର୍ଷ ଭିତରେ ତମର ଏଇ ବାପା ଭାଇ କୋଉ ଦିନ ଗୋଟେ ବିସ୍କୁଟ ପ୍ୟାକେଟ ଦେଇ ଏ ଘରକୁ ଆସିଛନ୍ତି ନା?
ଏ ଅପା, ଏ ମୁଁ ଯାଉଛି ରାସ୍ତା ଉପରେ ଠିଆ ହେଇ ଗାଡି ଉପରେ ଚଢିଯିବି।
ତୁ କାହିଁ ମରିବୁ?
କାହିଁକି?
ହଁ।
ତୋ ଶ୍ୱଶୁର ବିସ୍କୁଟ ଖାଇବାର ବୟସ ଅଛି?
I ସମୁଦି, ବିସ୍କୁଟ ନୁହଁ, ଗୋଟେ ଆଣିବି ସାଙ୍ଗରେ।
ହଁ, ବନ୍ଦ କର। ତମ ବନ୍ଧୁ ବଢିଆ ମୁଁ ଠିକ ଜାଣିଛି। ଭଲରେ କହୁଛୁ, ମୋ ଘରୁ ବାହାର ଯା, ବାହାର ଯା କହୁଛୁ।
ଓ ଶ୍ୱଶୁରଜୀ, ଟିକେ ଲିମିଟରେ ରହି କଥାବାର୍ତ୍ତା କର। ଲିମିଟ କ୍ରସ୍ କଲେ
କଣ କରିବ? କଣ କରିବ ତମେ? କଣ କରିବ?
ଏଇଆ କରିବି ମୁଁ।
ବହୁ, ତମେ ମତେ ହାତ ଉଠେଇଲ?
ହଁ, ସିଏ ତମକୁ ହାତ ଉଠେଇଲା, କାରଣ ଏଇଠୁ ଆରମ୍ଭ ହେଇଗଲା ପ୍ରତିଶୋଧ ପର୍ବର ଦ୍ୱିତୀୟ ପର୍ଯ୍ୟାୟ। ୟା ପର୍ଯ୍ୟାୟ ତୋ ଉପରେ ସବୁ କଣ କଣ ହଉଛି।
ଆରେ, ତମର କଣ ହେଇଛି? ତମେ ସବୁ କଣ ପାଗଳ ହେଇଗଲ?
ହଁ, ଆମେ ପାଗଳ ହେଇଯାଇଛୁ। ସେଇଦିନ ଆମ ମୁଣ୍ଡଟା ଖରାପ ହେଇଯାଇଥିଲା, ଯୋଉଦିନ ମୁଁ ଶୁଣିଲି ମୋ ବାପା ଚଲାଉଥିବା ଟ୍ରକରେ କିଛି ଲୋକ ନିଆଁ ଲଗେଇ ମୋ ବାପାକୁ ଜିଅନ୍ତା ପୋଡ଼ି ମାରିଦେଲେ।
ମୋ ବାପାଙ୍କର ଖାଲି ଏଇଆ ଭୁଲ ଥିଲା, ସେ ସେଇ ଟ୍ରକର ଡ୍ରାଇଭର ଥିଲେ ଯୋଉ ଟ୍ରକରେ କିଛି ଗୋରୁ ଚାଲାଣ ହଉଥିଲା।
ଆଉ ସେ ଟ୍ରକରେ ନିଆଁ ଲଗେଇଥିଲେ କିଛି ବଜରଙ୍ଗ ସେନା।
ଆଉ ସେଇ ସେନା ନେତା ଥିଲ ତମେ, ତମ ବନ୍ଧୁ ବାସୁଦେବ ପଣ୍ଡା।
କିନ୍ତୁ ଆମେ ସେ ଟ୍ରକରେ
ଏଇ ନନ୍ଦ ପଣ୍ଡା, ମନେ ପକା 25 ବର୍ଷ ତଳର କଥା। ରାତି 12ଟା ବେଳେ ବଜରଙ୍ଗୀ ଦଳ ଗୋଟେ ଟ୍ରକ୍ ଅଟକେଇ ତା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ। ସେ ଟ୍ରକରେ ଡ୍ରାଇଭର ଥିଲେ ମୋ ପୁତୁରା ତିଆରିଙ୍କ ବାପା, ମୋ କକେଇ ପୁଅ ବଡ ଭାଇ। ସେ ନିଆଁରେ ମୋ ଭାଇଟା ଛଟପଟ ହେଇକି ମରିଗଲା। ତା ମରିବା ପାଇଁ ତୁ ଦାୟୀ ବେ ତୁ।
ମୋ ବାପା ଯେମିତି ଛଟପଟ ହେଇକି ମଲେ, ଆଜିଠୁ ହାରାମଜାଦା ତୁ ବି ସେମିତି ଛଟପଟ ହେଇ ମରିବୁ। ଖାଲି ତୁ ଏକା ନୁହଁ, ତୋ ଆଖି ଆଗରେ ଛଟପଟ ହେଇ ମରିବ ତୋ ଝିଅ।
କିଛି ହବନି, କିଛି ହବନି ମୋ ଝିଅର। ମୁଁ କହୁଛି, ମୁଁ ସେମିତି କିଛି କର୍ମ କରିନି ଯୋଉଥିପାଇଁ ମୋ ଝିଅ କଷ୍ଟ ପାଇବ।
ଆବେ ବୁଢା, ହିନ୍ଦୁ ଦେଖେଇ ହଉଥିଲୁ ହିନ୍ଦୁ, ତୋ ଝିଅ ଏବେ ମୁସଲମାନ ପିଲାର ମା ହବାକୁ ଚାହୁଁଛି।
ଖାଲି ସେତିକି ନୁହେଁ, ତୋ ଝିଅର ବେଡରୁମକୁ ବାବର ମିଆଁକୁ ପଠେଇଛି ମୁଁ। ଆଉ ସେ ବାବର ମିଆଁ ତୋ ଝିଅର ପବିତ୍ର ପୁରାଣ ପୃଷ୍ଠାରେ ପୁରାଣ ଚୁନ୍ଦୁର ମୁନ୍ଦୁର ଆରବୀ ଭାଷା ବି ଲେଖି ସାରି।
ଏ ଶୈତାନ,
ବେତାଳ ମୁଣ୍ଡି।
ଆବେ ବୁଢା ଶୁଣ, ତୋ ପୁଅ ମାନେ ମୋ ସ୍ୱାମୀ ଅର୍ଜୁନ ପଣ୍ଡା, ସେ ଯୋଉ ଝିଅକୁ ବଳାତ୍କାର କରିଛି ତାର ବାଇକ୍ ସବୁ ଏ ମୋବାଇଲରେ ରେକର୍ଡିଂ ହେଇଅଛି।
ତୋ ପୁଅ ବିହାରୀ ଝିଅକୁ ରେପ୍ କରିଛି ମାନେ ତାକୁ ଫାଶୀ ଫାଇନାଲ।
କିଛି ହବନି, କିଛି ହବନି ମୋ ପୁଅର। ଆରେ ମତେ ବିଶ୍ୱାସ କର, ତମେ ମତେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ସେଦିନ ଆମେ ଗାଡି ଅଟକେଇଥିଲୁ ଏକଥା ସତ, ଟ୍ରକରେ ଥିବା ଗୋରୁମାନଙ୍କୁ ପିଟେଇଥିଲୁ ଏକଥା ବି ସତ, କିନ୍ତୁ ସେ ଟ୍ରକରେ ଆମେ ନିଆଁ ଲଗେଇଲୁ। କାହା ଘରେ ନିଆଁ ଲଗେଇବା, କାହାକୁ ମାଡ଼ ମାରିବା, କାହା ସମ୍ପତ୍ତି ନଷ୍ଟ କରିବା ବଜରଙ୍ଗ ସେନାର ନିୟମ ବିରୁଦ୍ଧ। ମଣିଷ ମାରିବା ତ ଆଦୌ ନୁହଁ।
ମୁଁ ନିଜେ ଦେଖିଛି ତୁ ନିଆଁ ଭଳିଆ ଧରିକି ଦୌଡୁଥିଲୁ।
ସେଦିନ ଯଦି ମୁଁ ଅପରାଧ କରିଥିଲି ତାହେଲେ ପୋଲିସ ମତେ ବାନ୍ଧିଲାନି କାହିଁକି?
ତୋ ପୋଲିସ ମୁହଁ ବନ୍ଦ କରିଦେଲା, ତୋ ବନ୍ଧୁ ବାସୁଦେବ ପଣ୍ଡା ଟଙ୍କା ଦେଇଦେଲା। ଆମେ
ତୋ ବନ୍ଧୁର ଅବସ୍ଥା କଣ ହେଲା ତୁ ଭଲ ଭାବେ ଜାଣିଛୁ। କୁଆଡେ ଗଲା ତାର ଠିକଣା ନାହିଁ। ମାଇକିନାଟା ରାଣ୍ଡ ହେଲା, ଅନ୍ଧୁଣୀ ବି ହେଲା। ଶେଷେ ତା ଝିଅ କଣ୍ଢେଇ, ମୋ ହାତର କଣ୍ଢେଇ, ତାକୁ ପ୍ରେମ ଜାଲ ଫସେଇ କଣ୍ଢେଇ କରି ଖେଳୁଛି ମୁଁ।
ପାପ କରୁଛ ତମେ, ମହାପାପ କରୁଛ। ବିନା ଦୋଷରେ ନିର୍ଦ୍ଦୋଷ ମଣିଷମାନଙ୍କୁ ତମେ ଯେମିତି ହଇରାଣ କରୁଛ, ତମକୁ ଧର୍ମ ସହିବନି, ନର୍କରେ ପଡ଼ିବ ତମେ ସବୁ।
ତା ପୂର୍ବରୁ ତୋ ଜୀବନଟାକୁ ମୁଁ ନର୍କ କରିଦେବି। ମଣିଷ ମାରିଛୁ, ନରହତ୍ୟା ପାପରେ ଭାଗି ହବ। ହାରାମ ଜାଦା, ଆଜି ମଲୁରେ ତୁ।
ନାଇଁ, ରୋହନ, ରହିଯା ରୋହନ। ଏ ବୁଢାକୁ ମାରିବା ପୂର୍ବରୁ ଆମକୁ କହିଦେବା ଦରକାର ସେ ଅଷ୍ଟଧାତୁର ମୂର୍ତ୍ତିଟା କୋଉଠି ଅଛି।
ବାସ୍।
ଆଉ ସମୁଦାୟ ଆମେ ତମକୁ ମାରିବୁନୁ, ଖାଲି କୁହ ସେ ଜଗନ୍ନାଥ ଅରିଜିନାଲ ମୂର୍ତ୍ତିଟା କୋଉଠି ଅଛି?
ମତେ ବିଶ୍ୱାସ କର, ମୁଁ ସତ କହୁଛି, ସେ ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି।
କିଛି ଜାଣିନୁ?
ନା।
କିଛି ଜାଣିନୁ?
ନା, ମୁଁ ଜାଣିନି।
ଏ ଠିକ ଜାଣିଛୁ, କାହିଁକି ନା ଗତକାଲି ରାତିରେ ମୁଁ ଠିକ ଶୁଣିଥିଲି ତୋ ବାପ ପୁଅ କଣ କଥା ହଉଥିଲ। କଣ କଥା ହଉଥିଲ? କଳା ସାଆନ୍ତ ମୂର୍ତ୍ତି ଅଷ୍ଟଧାତୁରେ ତିଆରି, ଏମିତି କିଛି କଥା ମୋ କାନରେ ବାଜିଥିଲା। ଆଉ ମୁଁ ଆସିଲା ପରେ ତମେ ବାପ ପୁଅ ନୀରବ ହେଇଯାଇଥିଲ। ତମେ ଠିକ ଜାଣିଛ ସେ ମୂର୍ତ୍ତି କୋଉଠି ଅଛି।
ଏ ବୁଢା, ଦେଖ, ଜମା ମୋ ମୁଣ୍ଡକୁ ଗରମ କରନା। ତୋତେ ଭଲ କଥା ଅଛି କହିଦେ ସେ ମୂର୍ତ୍ତି କୋଉଠି ଅଛି। ତା ନହେଲେ ଏବେ ତ କେବଳ ହାତ କଥାବାର୍ତ୍ତା କରିଛି, ଅନେଇଲୁ ଆପରେ ଗୋଡ଼ ବି କଥାବାର୍ତ୍ତା କରିବ।
କଣ ଗୋଇଠା ମାରିବ?
କଣ
ଆସ ଆସ, ମାର ମତେ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେଇ ଗୋଟିଏ କଥା ଶୁଣିବ, ସେ ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ଖାଇବୁ? ଜାଣିନୁ?
ନା। ମତେ ଛାଡ଼ିଦିଅ, ମତେ ମାରନି, ମୁଁ ଛାଡ଼ିଦିଅ, ମୁଁ ମରିଯିବି, ମତେ ମାରନି, ମାରନି।
ଏ ରୋହନ, ଦେଖ ଦେଖ, ବୁଢା କି ସୁନ୍ଦର ଏକ୍ସପ୍ରେସନ ଦଉଛି, ଦେଖ ତାକୁ। ବାପା, ବାପା, ଏଇ ଗାମୁଛାଟାକୁ ଧର ଆଉ କୁହ, ମତେ ଛାଡ଼ି ଦିଅ, ମୁଁ ତମକୁ ମୋ ଜୀବନ ଭିକ ମାଗୁଛି, ତମେ ମତେ ମାରନି, ମରିଯିବି, ମୁଁ ମରିଯିବି। ତମେ ଏମିତି କୁହ, ଆଉ ମୁଁ ଏଇଥିରେ ସୁନ୍ଦର ରିଲ୍ସଟେ କରିଦେବି। କହିଦିଅ।
ହଁ, ସେ କହିଦେବ, ସେ ବଢିଆ ଡାଇଲଗ କହିବା। ଆମ ଗାଁ ଡ୍ରାମାରେ ଏମିତି ପାଠ କଲା ଜଣେ 2ଟା କୋଦାଳ ବେଣ୍ଟ ପୁରସ୍କାର ଦେଲା।
କୁହ କୁହ କହୁଛି। ଆବେ ବୁଢା, କଣ କହୁଛି?
ବଡ ବେଦରଦୀ କଳା ସାଆନ୍ତ,
ତା ନିଶକୁ ଟାଣି ଆଣିବୁ।
ଏ ଭଗବାନ, ମାରିଦେଲ ତମେ।
ଏ ତା ବିଶ୍ୱାସ ଘରକୁ ମାରିଦେଲୁ କି କହିছে?
ସେଇଟା କୋଉଠି ଅଛି?
କୋଉଠି ଅଛି ଜାଣିନୁ? ଯୋଉଠି ଫେର ସେଠି ମାରି ଦଉଛନ୍ତି।
ତମେ ପରା କହିଲ ମାରିବାକୁ।
ପୋଲିସ ଆସିଲେ ମୁଁ କହିବି ତୁ ମାରିଛୁ।
ମୁଁ କହିବି ତମେ କହିଥିଲ।
ଏ ଗୋଟିଏ ମୋ କଥା ଟିକେ ଶୁଣ, ଏଇ ଜାଗାରେ ହେଲେ ବିପଦ, ଚାଲ ଆମେ ଦେଖିଆ ଚାଲିଛେ ବୁଢା
ଆରେ ହବ, ମୂର୍ତ୍ତି ପାଇଁ ଲୋକଟାକୁ ବାଡ଼େଇକି ମାରି ସାରିନି କହୁଛି ପଳେଇବା।
ମୂର୍ତ୍ତି ପଛରେ ଆଜି କରି ପୋଲିସ ଆସିକି ସେ ମରିଗଲାଣି, ପଳେଇବା। ତା ଚପଲଟା କାଢି ଆଣିଛୁ।
ଚପଲ ଚାଲ ଆଗ।
ମତେ ମାରନି, ମୁଁ ମରିଯିବି, ମତେ ଛାଡ଼ିଦିଅ, ମାରନି ମତେ। ଅଜୁ,
କଣ ହେଇଛି ବାପା? କଣ ହେଇଛି?
ବୁଢା ମଣିଷଟା ପେଟକୁ ମାରିଥିଲେ ସହିଥାନ୍ତି, ପିଠିକୁ ମାରିଥିଲେ ସମ୍ଭାଳି ଯାଇଥାନ୍ତି, ତିନି ଗୋଇଠା ଛାତିକୁ ମାରିଲେ ରେ ପୁଅ।
ଛାତିକି ମାରିଲେ? କିଏ ମାରିଲେ ବାପା? କାହିଁକି ମାରିଲେ?
ତୁ ଜମା ବ୍ୟସ୍ତ ହବନି, ମୋର କିଛି ହବନି। ଆରେ କଳା ସାଆନ୍ତ ପାଇଁ ମୁଁ ପୁରା ଗୋଇଠା ଖାଇଛି, କିଛି ହବନି ମୋର।
ତାମାନେ ସେମାନେ ଆସି ଏଠି ପହଞ୍ଚି ଯାଇଛନ୍ତି। ଛାଡ଼ିବିନି ବାପା, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ଜାଣିଛ ବାପା, ସେଇ ମୂର୍ତ୍ତି ପାଇଁ ସେମାନେ ମତେ ବଳାତ୍କାରୀ ସଜେଇ ଦେଇଛନ୍ତି ଆଉ ପୋଲିସ ମତେ ଏବେ ଖୋଜୁଛି।
ହଁ, କିଛି ହବନି ତୋର, କିଛି ହବନି। ଆରେ ଯାହାର କେହି ନାହିଁ ତାର ଜଗା ଅଛି। ଆମେ ସତ୍ୟରେ ଅଛନ୍ତି, ନ୍ୟାୟରେ ଅଛନ୍ତି। ତୁ ଦେଖିବୁ, ଯୋଉ ଜଗା ଭକ୍ତ ପାଇଁ ଘୋଡ଼ା ଚଢ଼ି ଯୁଦ୍ଧ କରିପାରେ, ସେ କଣ ଆମ ଦୁଃଖ ଶୁଣିବନି? ନିଶ୍ଚୟ ସେ ଆମ ଦୁଃଖ ଶୁଣିବ।
ବାପା, ମତେ ଲାଗୁଛି ସେ ମୂର୍ତ୍ତିକୁ ଆମ ଘରେ ରଖିବା ବିପଦ। ସେମାନେ ଜାଣି ସାରିଛନ୍ତି ମାନେ ପୁଣି ଆସି ଏଠି ପହଞ୍ଚି ଯାଇପାରନ୍ତି।
ହଁ, ତୁ ଠିକ କହିଛୁ। ତୁ ଗୋଟେ କାମ କର, ତୁ ଜଗାକୁ ନେଇ ଅନ୍ୟ କୋଉଠିକି ପଳେଇ ଯା।
ବାପା,
ଏମିତିରେ ବି 2 ଦିନ ହେଲାଣି ସିନ୍ଦୁକ ଭିତରେ ରହି ଜଗାଟା ଅଣନିଶ୍ୱାସୀ ହେଇଗଲାଣି। 2 ଦିନ ହେଲାଣି ଉପାସ ଅଛି। ତୁ ଜାଣିଛୁ, କାଲି ରାତିରେ ମୁଁ ସ୍ୱପ୍ନ ଦେଖିଛି। ସ୍ୱପ୍ନରେ ଜଣେ କଳା ହେଇ ପିଲାଟେ ମୋ ମୁଣ୍ଡ ପାଖରେ ଠିଆ ହେଇ କହୁଛି, ବାବୁ ମତେ ଭାରି ଭୋକ ହଉଛି, ମତେ କଣ ଦିଟା ଖାଇବାକୁ ଦିଅ।
ସେ ଆଉ କେହି ନୁହେଁ ବାପା, ସେ ଆମର ସେଇ କଳା ସାଆନ୍ତ।
ଖାଇବା ଘର ପିଲାଟା ତ ଭୋକ ସହି ପାରୁନି। ତୁ ନେଇଯା ବାପା, ତାକୁ ନେଇ ତୁ ଅନ୍ୟ କୋଉଠିକି ପଳେଇ ଯା।
ହେଲେ ବାପା, ମୁଁ ତାକୁ କୋଉଠିକି ନେବି, କୁଆଡେ ନେବି ତାକୁ ମୁଁ?
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ପ୍ରଣାମ ବାବା।
ଆୟୁଷ୍ମାନ।
ଆୟୁଷ୍ମାନ ଭବ।
ଏଇଟା ନନ୍ଦ ପଣ୍ଡାଙ୍କ ଘର ତ?
ଆଜ୍ଞା, ମୁଁ ନନ୍ଦ ପଣ୍ଡା।
ତୁମେ କଣ ତାଙ୍କ ପୁତ୍ର ଅଜୁ ପଣ୍ଡା?
ହଁ ଆଜ୍ଞା, ହେଲେ ଆପଣମାନେ?
ଆଜନ୍ମ ବ୍ରହ୍ମଚାରୀ, ଶ୍ରୀକ୍ଷେତ୍ର ନିବାସୀ, ଠାକୁର ରାଜାଙ୍କର ପୂଜ୍ୟ ରାଜଗୁରୁ ବାବା ମାଧବାନନ୍ଦ, ବାବା ରାଘବାନନ୍ଦ, ବାବା ପ୍ରେମାନନ୍ଦ।
ପ୍ରଣାମ ବାବା।
ପ୍ରଣାମ ବାବା।
ଦୀର୍ଘାୟୁ ହୁଅ।
ସର୍ବାଭୀଷ୍ଟ ଶାନ୍ତି ଅସ୍ତୁ।
କିନ୍ତୁ ବାବା, ଆପଣମାନେ ଆମ ଘରେ?
ତୁମ୍ଭେ ଭାଗ୍ୟବାନ ବାବା, ତୁମ୍ଭେ ଭକ୍ତ ଶ୍ରେଷ୍ଠ। ତାହା ହେଇ ନଥିଲେ ମହାପ୍ରଭୁ ତୁମ୍ଭ ଘରକୁ ଆମ୍ଭକୁ ପ୍ରେରିତ କରିନଥାନ୍ତେ। ସ୍ୱପ୍ନରେ ସେ ଠାକୁର ରାଜାଙ୍କୁ କହିନଥାନ୍ତେ ସେ ତୁମ୍ଭ ଘରେ ଅବସ୍ଥାନ କରୁଛନ୍ତି ବୋଲି।
ଏକଥା ଠାକୁର ରାଜା କହିଲେ?
ସ୍ୱପ୍ନରେ ଏକଥା ନିଶ୍ଚୟ ସତ୍ୟ ନା ବତ୍ସ?
ବାବା,
ଧନ୍ୟ ଧନ୍ୟ ତୁମେ ଭକ୍ତ ଶ୍ରେଷ୍ଠ, ଧନ୍ୟ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଏକଥା ବି ସ୍ୱପ୍ନରେ କହିଛନ୍ତି, ସେ ତୁମ୍ଭ ଘରେ କାଠରେ ନୁହେଁ କି ସ୍ୱର୍ଣ୍ଣରେ ନୁହେଁ, ଅଷ୍ଟଧାତୁରେ ନିର୍ମିତ ପ୍ରତିମା ରୂପରେ ଅବସ୍ଥାପିତ କରିଛନ୍ତି।
ଯାହାକି ତୁମ ଘର ପ୍ରତି ବିପଦ ସୃଷ୍ଟି କରୁଛି।
ଓ ବାବା,
ମହାପ୍ରଭୁଙ୍କୁ ଚୋରେଇ ନେବା ପାଇଁ କିଛି କଳା ପାହାଡ ଏବେ ବି ମନ୍ତ୍ରଣାରତ।
ସେ ମୂର୍ତ୍ତି ପାଇଁ ସେ କଳା ପାହାଡ଼ ମାନେ ତୁମ୍ଭ ପ୍ରତି ଘୋର ଅତ୍ୟାଚାର କରୁଛନ୍ତି।
କୁହନ୍ତୁନି ବାବା, କୁହନ୍ତୁନି। ସେ କଳା ସାଆନ୍ତ ପାଇଁ ଆମେ ବାପ ପୁଅ ଝିଅ ବହୁତ କଷ୍ଟ ପାଇଲୁଣି।
ଭକ୍ତ ସବୁବେଳେ କଷ୍ଟ ପାଏ ବତ୍ସ। କଷ୍ଟ ପାଇଥିଲେ ଦୀନକୃଷ୍ଣ, କଷ୍ଟ ପାଇଥିଲେ ବଳରାମ, ଦାସିଆ ବାଉରୀ, ସାଲବେଗ, ହେଲେ ସେମାନେ ଭକ୍ତ ଶ୍ରେଷ୍ଠ ଅମର ହେଇ ରହିଗଲେ। ତମେମାନେ ବି ଭକ୍ତ ଶ୍ରେଷ୍ଠ ଅମର ହେଇ ରହିଯିବ। କାହିଁକି ନା ପ୍ରଭୁ ଜଗତର ନାଥ ଜଗନ୍ନାଥ ଏ କଥା ବି ସ୍ୱପ୍ନରେ କହିଛନ୍ତି ସେ ତୁମ୍ଭମାନଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦେଇ ତୁମ୍ଭ ଘର ଛାଡ଼ି ଶ୍ରୀକ୍ଷେତ୍ର ନିବାସୀ ହେବେ, କଳ୍ପବଟ ମୂଳେ ରହିବେ।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ଯାଅ ଯାଅ, ନେଇ ଆସ ବାବା, ଯାଅ
ବାବା ଚାଲ, ସେ ମୂର୍ତ୍ତିକୁ ଆଣି ଏଇ ବାବାଙ୍କୁ ଦେଇଦବା।
ହଁ, ଯା ଯା, ଶୀଘ୍ର ନେଇ ଯା।
ହଁ ବାବା।
ରହ ଭାଇ, କୁଆଡ଼େ ଯାଉଛୁ? କାହାକୁ କଣ ଦେଇଦେବୁ ବୋଲି କହୁଛୁ?
ଏ ରାଧା, ତୁ ଠିକ ସମୟରେ ପହଞ୍ଚି ଯାଇଛୁ। ଦେଖ ଆମ ଘରକୁ କିଏ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଠାକୁର ରାଜା ପଠେଇଛନ୍ତି।
ଆମ କଳା ସାଆନ୍ତ ପାଇଁ ଆଉ ଚିନ୍ତା ନାହିଁ ଲୋ ମା, ସେ ତା ଜାଗାକୁ ଚାଲିଯିବ। ହଁ ଅଜୁ, ଯା
ଯାଅ
ବାବା, ହଁ
ନେଇ ଯା।
ଯାଅ ବାବା, ନେଇ ଆସ, ଯାଅ।
ବାବା।
ରହ ଭାଇ, ତାପରେ ତୁ କୁଆଡ଼େ ଯାଉଛୁ? ଆମ କଳା ସାଆନ୍ତ ପାକିସ୍ତାନ ଚାଲି ଯାଉ।
ତୁମ୍ଭେ ଏଇ କଣ କହୁଛ କନ୍ୟା? ତୁମ୍ଭେ କଣ ଆମ୍ଭକୁ ଦେଖି ଜାଣିପାରୁନ ଆମ୍ଭେମାନେ ସବୁ କିଏ?
ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଆମେ, ଆମ ବେଶଭୂଷା ତମେ ଦେଖ କନ୍ୟା।
ବେଶପୋଷାକ ଦେଖିଲେ ସବୁ କିଛି ଯଦି ଜାଣି ହୁଅନ୍ତା, ତାହେଲେ ସେଦିନ ବୁଢୀ ଅସୁରୁଣୀ କବଳରେ ବିଚରା ରଜା ପୁଅଟା ପଡ଼ିନଥାନ୍ତା। ଯୋଉ ବୁଢୀ ଅସୁରୁଣୀ ସେଦିନ ମୋହିନୀ କନ୍ୟା ବେଶ ଧାରଣ କରି ରଜା ପୁଅକୁ ମୋହଗ୍ରସ୍ତ କରିଥିଲା, ଜଟିଆ।
ଦେଖ କନ୍ୟା, ଏଇ ସବୁ ହଉଛି ଖରାପ ସମୟର ବେଳ, ଖରାପ ସମୟ, କଣ୍ଟ୍ରୋଭର୍ସି ସବୁ ଚାଲିଛି। ଏସବୁ କଣ୍ଟ୍ରୋଭର୍ସିକୁ ଆମେ ସବୁ ଭଲ ପାଉନା। ଏଇ ଯୋଉ କଣ୍ଟ୍ରୋଭର୍ସି ଚାଲିଛି ଭଣ୍ଡ ବାବାଙ୍କର କଳା କାରନାମା, ଯିଏ ପ୍ରକୃତରେ ଭଣ୍ଡ ସେ ବାବା ନୁହଁ, ଆଉ ଯିଏ ବାବା ସେ ଭଣ୍ଡ ନୁହଁ। କିନ୍ତୁ ଏମିତି କହିବା ଆମ ପ୍ରତି ଘୋର ଅପମାନ।
ଘୋର ଅପମାନ।
ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର ସୁନା ହରିଣ ଆଉ ମାରିଚ ରାକ୍ଷସ ଭିତରେ ଫରକଟା ନ ଜାଣିପାରି ସୀତାମାତାଙ୍କୁ ହରେଇଥିଲେ, ଆଜି ଯେ ଠିକ ସେମିତି ଆମେ ଆମ କଳା ସାଆନ୍ତଙ୍କୁ ନ ହରେଇବୁ ତାର ଗ୍ୟାରେଣ୍ଟି କିଏ ଦବ?
ତାହେଲେ ତମେ କଣ ଚାହୁଁଛ କନ୍ୟା?
ପ୍ରମାଣ। ଆପଣମାନେ ଶ୍ରୀକ୍ଷେତ୍ର ନିବାସୀ ହିନ୍ଦୁ ନୈଷ୍ଠିକ ବ୍ରାହ୍ମଣ ଧର୍ମବାଦୀ ବୋଲି ପ୍ରମାଣ ଦରକାର।
ରାଜି, ଆମେ ଶ୍ରୀକ୍ଷେତ୍ର ନୀଳାଚଳ ନିବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ, ବ୍ରହ୍ମଜ୍ଞାନୀ ବୋଲି ଆମେ ତମକୁ କି ପ୍ରମାଣ ଦବୁ କନ୍ୟା?
ସେମିତି କିଛି ନୁହଁ, କେବଳ କେତେ ଗୁଡ଼ାଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବାକୁ ହବ।
ହଉ, ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା।
ପଚାର, ଅନୁମତି ଦେଲେ କଣ ପଚାରିବ ପଚାର।
ସପ୍ତାହକୁ 7 ଦିନ, କିନ୍ତୁ ଏଇ 7 ଦିନ ଭିତରେ ପ୍ରତ୍ୟେକ ଗୁରୁବାର ଦିନ ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଦମ୍ପତି ପରସ୍ପରକୁ ସ୍ପର୍ଶ କରିବା ନୀତି ବିରୁଦ୍ଧ କାହିଁକି?
ବାବା, ଇଏ କଣ? କନ୍ୟାର ପ୍ରଶ୍ନର ଉତ୍ତର ନ ଦେଇ ଆପଣ ମୁହଁ ବୁଲେଇ ଦଉଛନ୍ତି।
ଆପଣ ମୋ ଆଡ଼କୁ କାହିଁ ଆସୁଛନ୍ତି? ଆପଣ ଆସିଲା ବେଳକୁ ଟେକିଛନ୍ତି, ପକାନ୍ତୁ ତଳକୁ। କନ୍ୟା ଯେତେବେଳେ କହୁଥିଲେ ବଡ ସୁନ୍ଦର ଭାବରେ ତ ଆପଣ କହୁଥିଲେ। ହଉ, ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା। ହଁ, ବାବା ପ୍ରେମାନନ୍ଦ ତାଙ୍କର ଭିତରେ ହାତ ପୁରେଇ କଣ କରୁଛନ୍ତି ତା ଭିତରେ, ବଡ ଆନନ୍ଦର କହିଲେ। ପଚାର ପଚାର, ଅନୁମତି ଦେଲୁ, ପଚାର। ଆଉ ଦବ ତ ଉତ୍ତର, ମତେ କାହିଁ ପଚାରୁଛ?
ବାବା, ଆମେ ତ ବୃଦ୍ଧ ମଣିଷ, ଦାଢ଼ିରୁ ଜଣା ପଡୁଛି।
ଆଜ୍ଞା, ଦାଢିରୁ ଜଣା ପଡୁଛି।
ଆପଣ ତ ଯୁବକ ଅଛନ୍ତି, ସବୁ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି।
ହଁ ହଁ, ସବୁ ଗ୍ରନ୍ଥ ଉପରେ ମୋର ଦଖଲ ଅଛି।
କନ୍ୟାର ଉତ୍ତର ଆପଣ ଦିଅନ୍ତୁ।
ଦେଖ ବାବା, ପ୍ରକୃତରେ ଉତ୍ତର ଦେବାଟା କିଛି ବଡ ବିଚିତ୍ର କଥା ନୁହେଁ। ମୁଁ ବି ଦେବା ପାଇଁ ଚାହୁଁନି, ଗୋଟେ ଇଚ୍ଛା କରୁନି, ଗୋଟେ କାରଣ ତାର ଅଛି। କାରଣଟା ହଉଛି ଏହା, ଏ ପ୍ରଶ୍ନ ଅତ୍ୟନ୍ତ ସରଳ।
ହଁ,
ତେଣୁ ଆମ ଭଳି ଜ୍ଞାନୀ ଗୁଣୀ ଜ୍ଞାନର ପୁଙ୍ଗବ ମାନଙ୍କୁ ଏଭଳି ସରଳ ପ୍ରଶ୍ନ ପଚାରିବା ଯାହା, ଲଜ୍ଜା ଦେବା ତାହା। ତେଣୁ କନ୍ୟା ଗୋଟେ କାମ କର, ପ୍ରଶ୍ନ ଟିକେ ବଦଳେଇ ଦିଅ, ଆଉ ଯଦି ପାରୁଛ କିଛି ଜଟିଳିଆ ପ୍ରଶ୍ନ ଗୋଟେ ପଚାର।
ବାବା, ପ୍ରଥମେ ସରଳ, ଆଉ ଇଏ ପ୍ରଶ୍ନର ଉତ୍ତର ଦେଇ ସାରିବା ପରେ ତାପରେ ଆମେ ଜଟିଳିଆ ଆଡ଼କୁ ଯିବାନି
କନ୍ୟା ଜିତଖୋର ଅଛନ୍ତି,
ନା ଗଭୀର ସମୁଦ୍ର ଭିତରକୁ ଯିବା କଥା କହୁଛନ୍ତି କନ୍ୟା?
କନ୍ୟା ଅଧ୍ୟୟନ କରିଛନ୍ତି।
ଉତ୍ତର ଦବା। ଶୁଣ କନ୍ୟା, ସପ୍ତାହର ଗୁରୁବାର, ଏହି ଗୁରୁବାରକୁ ମହାଲକ୍ଷ୍ମୀଙ୍କ ବାର ବୋଲି କୁହାଯାଏ। କାହିଁକି କୁହାଯାଏ ପଚାରିଲେ କହିବି।
କାହିଁକି ବାବା?
କାହିଁକି ନା ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଗମନ କରନ୍ତି, ଯାହାକୁ ଏକାନ୍ତ ନୀତି ବୋଲି କୁହାଯାଏ।
ଯେହେତୁ ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କର ମହାମିଳନ ହୁଏ, ଏହି ଦିନକୁ ହିନ୍ଦୁ ଜାତିର ପ୍ରତ୍ୟେକ ଲୋକ ପବିତ୍ର ଦିନ ବୋଲି ମାନନ୍ତି।
ଧନ୍ୟ, ସାଧୁବାଦ।
ଶୁଣ ଦେଖିଲ,
ଆଉ କିଛି ପଚାରିବ କନ୍ୟା?
ମଣିଷମାନେ ମୃତ୍ୟୁବରଣ କଲେ ଦୁଇ ପାଖରେ ମୁଖାଗ୍ନି ଦିଆଯାଏ, ଠିକ ସେମିତି ଶ୍ରୀମନ୍ଦିରର ସେବକମାନେ ବି ମଲେ ମୁଖାଗ୍ନି ଦିଆଯାଏ। କିନ୍ତୁ ସେଇ ମୁଖାଗ୍ନିର ଅଗ୍ନି କୋଉଠୁ ଆସେ?
ଏ ପ୍ରଶ୍ନର ଉତ୍ତର ବାବା ପ୍ରେମାନନ୍ଦ ଦେଇପାରିବେ। ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ଯୋଉଠି ରୋଷେଇ ହୁଏ, ସେ ରୋଷେଇ ଘରୁ ହିଁ ଆସିଥାଏ।
ତାମାନେ ରୋଷ ଘରୁ ଆସିଥାଏ। ଆଉ
ଆଚ୍ଛା ବାବା, ସ୍ୱର୍ଗଦ୍ୱାର ଏକ ପ୍ରସିଦ୍ଧ ସ୍ଥାନ କାହିଁକି?
ବାବା ପ୍ରେମାନନ୍ଦ,
ଆଉ ପ୍ରେମ କାହିଁ ଡାକୁଛ?
ତମେ ସବୁବେଳେ ୟାକୁ ତାକୁ କାହିଁ ଅନଉଛ? କିଛି କୁହ।
ବାବା ବୃଦ୍ଧ ମଣିଷ, ସ୍ମରଣ ଆସୁନି। ଆସିଗଲା, ଆସିବ।
କଣ କୁହ?
ସ୍ୱର୍ଗଦ୍ୱାର,
କଣ ଟେଣ୍ଟ ନା କଣ?
ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରେ ଶବଦାହ କଲେ ଆତ୍ମା ସ୍ୱର୍ଗକୁ ଯାଏ।
କିନ୍ତୁ କାହିଁକି ବାବା?
Entry point, because that is the entry point. ସେ ଏଣ୍ଟ୍ରି ପଏଣ୍ଟରେ ଯୋଉ ଦ୍ୱାରଟା ଅଛି, ସେଇ ଦ୍ୱାର ଦେଇ ସ୍ୱର୍ଗର ଦେବତାମାନେ ପ୍ରତ୍ୟେକ ଦିନ ରାତିରେ ଶ୍ରୀମନ୍ଦିରକୁ ଆସନ୍ତି, ଜଗନ୍ନାଥଙ୍କ ସହ ବସି କିଛି ଡିସ୍କସ୍ କରନ୍ତି, ତାପରେ ଅଭଡ଼ା ଖାଆନ୍ତି, ପୁଣି ଭୋରୁ ଭୋରୁ ଦେଇ ପଳେଇ ଯାଆନ୍ତି।
ଭୋର ଭୋର।
ଭୋରୁ ଭୋରୁ ପଳାନ୍ତି।
ଆଚ୍ଛା ବାବା, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ଅବଢ଼ା ବୋଲି କାହିଁକି କୁହାଯାଏ?
ବ୍ୟସ୍ତ ନାହିଁ, ଇଏ ଶାସ୍ତ୍ର ମୁଁ ଅଧ୍ୟୟନ କରିଛି, ଇଏ ଉତ୍ତର ଅଛି। କନ୍ୟାର ଉତ୍ତର ମୁଁ ଦେବି। କନ୍ୟାର ପ୍ରଶ୍ନ ଅ ବଢା,
ସନ୍ଧି ବିଚ୍ଛେଦ।
ଅବଢା। ଅବଢାକୁ କେହି କାହାକୁ ବାଢିକି ଦିଅନ୍ତିନି। ଅବଢା କୁଡୁଆରେ ଯେ କେହି ଲୋକ ହାତ ପୁରେଇ ଅବଢା ଖାଇପାରେ। ସେଠି ନଥାଏ ଜାତି, ନଥାଏ ଗୋତ୍ର, ନଥାଏ ଉଚ୍ଚ ନୀଚର ଭେଦଭାବ। ଆଉ ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ହଉଛି ଅବଢା।
ଆପଣମାନେ ହିନ୍ଦୁ, ନୈଷ୍ଠିକ ବ୍ରାହ୍ମଣ, ଧର୍ମବାଦୀ, ଶ୍ରୀକ୍ଷେତ୍ର ନିବାସୀ।
ଅଗ୍ନିହୋତ୍ରୀ ଆଗ୍ନିକ ବଶିଷ୍ଠ ଗୋତ୍ର କହୁନାହାନ୍ତି?
ଋଗ୍ବେଦ।
ଋଗ୍ବେଦ ଶାସନ ବ୍ରାହ୍ମଣ।
ଆସନି ତ।
ଆଚ୍ଛା, ମୁସଲମାନଙ୍କ ଧର୍ମ ସମ୍ପର୍କରେ ଆପଣମାନଙ୍କର ମତ?
ବିଧର୍ମୀ,
ଗୋହତ୍ୟାକାରୀ,
ପାପୀ, ଦୁଷ୍କର୍ମକାରୀ।
ମହାପାପୀ,
ତାହେଲେ ଠିକ ଅଛି, ମୋ ସ୍ୱରରେ ସ୍ୱର ମିଶେଇ କୁହନ୍ତୁ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ନାରେ ତକବୀର।
ଆଲ୍ଲାହୁ ଆକବର।
ଲୋ ଭାଇ, ଏମାନେ ମୁସଲମାନ ଲୋ ଭାଇ।
ଚୁପ ସେ ମୁରତାନ, ସେ ମୁରତାନ ତା ନହେଲେ ଏ ଶଳା ବୁଢା ମରିବ, ଇଏ ଟୋକି ମରିବ।
ନାଇଁ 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 ନାଇଁ,
ଆଣ ସେ ଜଗନ୍ନାଥ ମୋରା।
ଭାଇ, ତୁମେ କାମ କର, ଯଥେଷ୍ଟ ପୋଲିସ ଷ୍ଟେସନ ଯା।
ତାପରେ ତମ ଜଗନ୍ନାଥକୁ ପାକିସ୍ତାନ ପଠେଇ ଦିଆଯିବ। ତାପରେ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳି ଯିବ ତମ ଜଗନ୍ନାଥ।
ଏଇ!
ଚୁପଚାପ ଛିଡ଼ା ହ।
माल आ गया रे, पकड़ो पकड़ो, ए चाचा भागो।
ଆରେ
ଆମେ ହାରିଗଲୁ କଳା ସାଆନ୍ତେ, ହାରିଗଲୁ।
ବାବା, ଏ ଦାଦା, ମୁଁ ବାବୁ ମେଡିକାଲ ନେଇ ଯାଉଛି। ତୁ ଘରେ ଯିବୁ, କୁଆଡ଼େ ଯିବୁ?
ସୁନସାନ। ବାୟାନଗରରେ ମରିଗଲା ପରେ ହୃଦୟ ସୁନସାନ। ବାବର ମିଆଁଟା ଧରା ପଡ଼ିଗଲା ପରେ ଜୀବନ ସୁନସାନ। ଶେଷରେ ଆମ କଳା ସାଆନ୍ତ ବି ଆମକୁ ଛାଡ଼ି ଚାଲିଗଲା। ଏବେ ମୋ ଚାରିପାଖରେ ପୃଥିବୀ ସୁନସାନ। ଏବେ ତୁ ଖୁସି ନା କଳା ସାଆନ୍ତ? ଖୁସି ନା ତୁ? ଆରେ କାହିଁକି, କଣ ପାଇଁ ଆମକୁ ଏତେ ଦୁଃଖ କଷ୍ଟ ଦଉଛୁ? କି ଦୋଷ କରିଛୁ ଆମେ? କଣ ଆମର ଅପରାଧ? ତାହେଲେ ମତେ କଣ ବୁଝି ନେବାକୁ ହବ ଯେ ତତେ ଯିଏ ଯେତିକି ଭଲ ପାଏ ତୁ ତାକୁ ସେତିକି କଷ୍ଟ ଦଉ? ତାମାନେ ସତରେ କଣ ତୋ ମନରେ ଆମ ପ୍ରତି ଟିକେ ବି ଦରଦ ନାହିଁ? ସତରେ କଣ ବଡ ବେଦରଦୀ ତୁ କଳା ସାଆନ୍ତ?